ସଂସଦରେ ଚଳିତ ମାସ 16ରୁ 18 ଐତିହାସିକ ଆଲୋଚନା ହେବ। ଏହାର ପୂର୍ବଦିନଗୁଡ଼ିକରେ ଓଡ଼ିଶାର ମାତୃଶକ୍ତି ଏହି ଐତିହାସିକ ଦିନଗୁଡ଼ିକୁ ଉତ୍ସବ ରୂପରେ ପାଳନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହ୍ୱାନ କରିଛନ୍ତି। ନାରୀ ଅଧିକାର ପାଇଁ 7 ସୂତ୍ରୀ କଥା କହିଲେ। ସମ୍ମାନ, ସୁରକ୍ଷା, ସମାନତା, ସହଭାଗିତା, ସଶକ୍ତିକରଣ, ସ୍ୱାବଲମ୍ବନ ଏବଂ ସମ୍ମାନଜନକ ନେତୃତ୍ୱ। ପ୍ରଭାତୀ କହିଛନ୍ତି, 33% ସଂରକ୍ଷଣ ନୁହେଁ, ବରଂ ବିକଶିତ ଭାରତର ଆଧାରଶିଳା। କେବଳ ପ୍ରତିନିଧି ସଂଖ୍ୟା ବୃଦ୍ଧି ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବ। ଐତିହାସିକ ମୁହୂର୍ତ୍ତକୁ ସାରା ରାଜ୍ୟରେ ଉତ୍ସବ ରୂପରେ ପାଳନ ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
33% ସଂରକ୍ଷଣ ଆମେ ବିକଶିତ ଭାରତର ଆଧାରଶିଳା ହେବ। କେବଳ ପ୍ରତିନିଧିର ସଂଖ୍ୟା ବୃଦ୍ଧି ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବ। ମହିଳା ନୀତିର ହିତାଧିକାରୀ ନୁହେଁ, ବରଂ ନୀତି ନିର୍ମାତା ହେବେ, ଲ ମେକର ହେବେ ମହିଳା।
ସମ୍ବଲପୁରରେ କଳାହାଣ୍ଡି ସାଂସଦ ମାଲବିକା ଦେବୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଭାରତୀୟ ରାଜନୀତିରେ ମହିଳାମାନଙ୍କ ଭାଗିଦାରୀ ବୃଦ୍ଧି କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ନେଉଛନ୍ତି। ସଂରକ୍ଷଣ ସମର୍ଥନ ପାଇଁ ଏକ ମୋବାଇଲ ନମ୍ବର ଜାରି କରାଯାଇଛି। ମିସ୍କଲ୍ କରି ସମର୍ଥନ କରିବାକୁ କହିଛନ୍ତି ମାଲବିକା। ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ବିଜୟ ବୋଲି କୁହାଯିବ।
ମହିଳାମାନେ ବେଶୀ ରହେସନ୍, ଜିଡିପି ବଢ଼ସି, ଇକୋନୋମି ବଢ଼ସି। ମହିଳାମାନେ ଯେନ୍ ହିସାବରେ ଘରକେ ଚଲେଇସନ୍, ଗୋଟେ ଗୋଟେ ପଇସାକେ ରଖିକେ ପୁରା ଘରକେ ଆଗକେ ନେସନ୍, ସେ ହିସାବରେ ଆଜି ମହିଳାମାନେ ଗଭର୍ଣ୍ଣମେଣ୍ଟ ବନାଇବେ, ଲ ମେକର ବନବେ, ପଲିସି ମେକର ବନବେ। କାହିଁକି ଯେନ୍ ହିସାବରେ ମହିଳାମାନେ ଜାଣୁଛନ୍ ସବୁ କି ନି କେ ଆଗେ ଚଲବାଟା, ମୋଦିଜୀର ସପନ ଅଛି କି ସେଟା ପୁରା ଭାରତ ଲାଗି।
ଉତ୍ସବକୁ ସମସ୍ତେ ମିଶି, ସବୁ ମହିଳାମାନେ ମିଶି, କେବଳ ଏମପି ଏମଏଲଏ କଥା ନାହିଁ, ଗାଁ ସ୍ତରର ହଉ, ବିଭିନ୍ନ ବର୍ଗର ଯିଏ ଯୋଉ ବର୍ଗରେ ଅଛନ୍ତି, ଆସନ୍ତୁ ଏଥିରେ ସାମିଲ ହେବା, ଏହାକୁ ଏକ ମହା ଉତ୍ସବରେ ପରିଣତ କରିବା।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ କହିଛନ୍ତି, ନାରୀର ଶକ୍ତି ଏବେ ରାଷ୍ଟ୍ରର ଦିଶା ଫଇସଲା କରିବ। ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଏବେ ପ୍ରତିଟି ନିଷ୍ପତ୍ତିରେ ନାରୀ ଶକ୍ତିର ଚିନ୍ତାଧାରା ଏବଂ ଆତ୍ମବିଶ୍ୱାସ ନଜର ଆସିବ। ଏହି ଯୁଗର ପରିବର୍ତ୍ତନର ଆଧାର ନାରୀ ଶକ୍ତି ବନ୍ଦନ, ଯାହା ମହିଳାମାନଙ୍କୁ ରାଷ୍ଟ୍ର ନିର୍ମାଣର ଅଗ୍ରିମ ଶକ୍ତି ବନେଇ ଏକ ସଶକ୍ତ ଏବଂ ବିକଶିତ ଭାରତର ମାର୍ଗ ପ୍ରଶସ୍ତ କରିବ। ଆସନ୍ତା 16ରୁ 18 ପର୍ଯ୍ୟନ୍ତ ବସିବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବିଜେପି ପକ୍ଷରୁ ସାଂସଦମାନଙ୍କ ପାଇଁ 3 ଲାଇନ୍ ହ୍ୱିପ୍ ଜାରି ହୋଇଛି। ଏହି ସମୟ ମଧ୍ୟରେ ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। କୌଣସି ପ୍ରକାର ଛୁଟି ମଞ୍ଜୁର କରାଯିବ ନାହିଁ ବୋଲି ସୂଚନା ଦିଆଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।